ନମସ୍କାର। ଦିନସାରାର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ। କରୋନା ସଂକ୍ରମଣରୁ ଜନଜୀବନ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ପ୍ରଥମେ ମାର୍ଚ୍ଚ 22ରୁ ଏପ୍ରିଲ 14, ପରେ ପୁଣି 30 ତାରିଖ ପର୍ଯ୍ୟନ୍ତ। ପୁନଶ୍ଚ ଏହାର ଅବଧିକୁ ମଇ ମାସ 3 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଘରେ ରହିବାକୁ, ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଏବଂ ସାବୁନ ଓ ସାନିଟାଇଜରରେ ଭଲ କରି ହାତ ଧୋଇବାକୁ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଯାହାଦ୍ୱାରା ଅନ୍ୟମାନଙ୍କ ଭଳି ଚାଷୀଙ୍କୁ ମଧ୍ୟ ଚାଷ କାର୍ଯ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଉଭୟ ସରକାର ଚାଷର ଉନ୍ନତି ପାଇଁ ଆଜିଠୁ କୋହଳ ମନୋଭାବ ପୋଷଣ କରିଛନ୍ତି। ଲକଡାଉନ୍ ଚାଲିଥିବା ବେଳେ ଚାଷୀମାନେ ଚାଷ କାର୍ଯ୍ୟ କରି ନିଜ ନିଜର ବିଲ ବାଡ଼ିରେ କରିପାରିବେ। ସାର ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ବିକ୍ରୟ କେନ୍ଦ୍ରରେ ବିହନ ଉପଲବ୍ଧ ହେବ। କୃଷି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ବା ପଦସ୍ଥ ଅଧିକାରୀ ଓ ଅଧସ୍ତନ ଅଧିକାରୀମାନେ ଆସି କାର୍ଯ୍ୟ କରିପାରିବେ ବୋଲି ଜଗତସିଂହପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଆଶିଷ କୁମାର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତିର୍ତ୍ତୋଲରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ସହ ଜଗତସିଂହପୁର ନୃସିଂହଚରଣ ବାଇକ ରିପୋର୍ଟ।
ନମସ୍କାର, ମୋ ନାଁ ହେଉଛି ଶ୍ରୀ ଆଶିଷ କୁମାର ମହାନ୍ତି। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରରେ ଉଦ୍ୟାନ ବିଭାଗର ବୈଜ୍ଞାନିକ ଭାବରେ କାର୍ଯ୍ୟ କରୁଛି।
ଆପଣ ସାର୍, ବର୍ତ୍ତମାନ ଯେଉଁ ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କରୋନା ପରିପ୍ରେକ୍ଷୀରେ ସରକାର ନେଇଛନ୍ତି ପଦକ୍ଷେପ?
ହଁ, ଦେଖନ୍ତୁ, ବର୍ତ୍ତମାନ କୃଷିକୁ କ୍ରିଟିକାଲ କାଟାଗୋରୀରେ ରଖାଯାଇଛି। ଚାଷ କାର୍ଯ୍ୟ କିପରି ଠିକ୍ ସମୟରେ ହେବ, ବିହନ ସାର ଔଷଧ କେମିତି ଠିକ୍ ସମୟରେ ଚାଷୀ ଭାଇମାନଙ୍କୁ ମିଳିପାରିବ ଏବଂ ଚାଷୀ ଭାଇମାନେ କିପରି ନିଜର ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ଭାବରେ ବିକ୍ରିବଟା କରିପାରିବେ, ସେ ଦିଗରେ କୌଣସି ବାଧା ରଖାଯାଇ ନାହିଁ। ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ସବୁ କୃଷି ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏହି ସମୟରେ ଖୋଲା ରହିବ, ଛୁଟି ଦିନରେ ମଧ୍ୟ ଖୋଲା ରହିବ। ଚାଷୀ ଭାଇମାନଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ଚାଲିବ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟ କରୁଥିବା ସମୟରେ ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ନାଁ ଟିକେ କ'ଣ କହିଲେ?
ନମସ୍କାର, ମୋ ନାମ ହେଉଛି ଶ୍ରୀ ଦିବ୍ୟେନ୍ଦୁ ମଣ୍ଡଳ। ମୁଁ ଏଇଠି ବିଷୟବସ୍ତୁ ବିଶେଷଜ୍ଞ ହିସାବରେ କାମ କରୁଛି ଏଇଠି ଶସ୍ୟ ବିଜ୍ଞାନ ବିଭାଗରେ।
ଯେ ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ସମୟରେ କ'ଣ କେମିତି ଆପଣଙ୍କର ଏ କାମ ହେଉଛି?
ନା, ଆମର ଯେଉଁ ଲକଡାଉନ୍ ଏବେ ସେକେଣ୍ଡ ଫେଜ୍ ଲକଡାଉନ୍ ସେଟା ଷ୍ଟାର୍ଟ ହେଇଛି। ତ ଆମର ପୂର୍ବ ଦିନରେ ଶ୍ରୀ ମାନନୀୟ କୃଷିମନ୍ତ୍ରୀ ସହିତ ଆମର ଭିଡ଼ିଓ କନଫରେନ୍ସରେ ମିଟିଂ ହେଇଛି। ସେଇଠି ମାନନୀୟ କୃଷିମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛି କି ଏବେ ସମସ୍ତ ଯେଉଁ କୃଷି ବିଭାଗର ଅଫିସ୍ ଅଛି, ଅଫିସ୍ ସମସ୍ତ ଖୋଲା ରହିବ। ସମସ୍ତ ଦୋକାନପତ୍ର ମାନେ ଯେଠି ସାର, ଔଷଧ କି ବିହନ ମିଳିବ, ସେଇ ସମସ୍ତ ଦୋକାନ ଖୋଲା ରହିବ। ଆଉ ଚାଷୀମାନଙ୍କର କିଛି ପ୍ରୋବ୍ଲେମ୍ ସେଇଠି ସେମିତି କିଛି ହେବନି ଇନପୁଟ୍ ପାଇବା ପାଇଁ। ତ ଯେତେ ପ୍ରକାର ସୁବିଧା ସୁଯୋଗ ସୁବିଧା ଚାଷୀମାନଙ୍କ ପାଇଁ ଆମର କରିପାରିବ, ସେଇଟା କୃଷି କାର୍ଯ୍ୟ ପାଇଁ ସେଇଟା ଆମର ମାନେ ଭଲ।
ପରିଚୟ କ'ଣ ଟିକେ ଦେଲେ?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପ୍ରଧାନ, ଫାର୍ମ ମ୍ୟାନେଜର, କୃଷି ବିଜ୍ଞାନ କେନ୍ଦ୍ର, ଜଗତସିଂହପୁର।
ଆପଣଙ୍କର ଏଇ ଯେଉଁ ଫାର୍ମ, ନିମକଣା ଫାର୍ମ ନାଇଁ କି?
ଆଜ୍ଞା।
ଏ ଫାର୍ମରେ କ'ଣ ସବୁ ବର୍ତ୍ତମାନ ହେଉଛି ଚାଷୀମାନଙ୍କ ପାଇଁ?
ଆମର ଏଠି ପୂଜା ଆଉ 1018 ଯେଉଁ ଗାୟତ୍ରୀ ଭେରାଇଟି ଫାଉଣ୍ଡେସନ୍ ସିଡ୍ସ, 7 ହେକ୍ଟର ଟୋଟାଲ ଧାନ ବିହନ ପ୍ରଡ୍ୟୁସ୍ ହେଇଛି।